ଜଳେଶ୍ୱର ମ୍ୟୁନିସିପାଲିଟିର ବସାନ୍ତି ପଡ଼ିଆଠାରେ ନୟୀ ସୁରୁଆତ କଲ୍ୟାଣ ସଂସ୍ଥା ପକ୍ଷରୁ ନିଶା ନିବାରଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସୂଚନା ଅନୁସାରେ, ନିଶା କାରବାରରେ ଜଳେଶ୍ୱର ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ଥିବାବେଳେ ନିଶାଡୀଙ୍କ ପାଇଁ ଜଳେଶ୍ୱର ଅଞ୍ଚଳ କଳୁଷିତ ହେଉଛି। ଅଳ୍ପ ବୟସରୁ ଅନେକ ନିଶା ସେବନ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ନିଶା ଖାଇ ନିଜକୁ ନଷ୍ଟ କରିଦେଇଥିବା କିଛି ଯୁବକ ସମାଜରେ ମୁଖ୍ୟ ସ୍ରୋତକୁ ଫେରି ଆସିବା ପରେ ଅନ୍ୟ ଯୁବକମାନଙ୍କୁ ନିଶା ଛାଡ଼ିବାକୁ ଦେଇଛନ୍ତି ଆହ୍ୱାନ ଏବଂ ମିଳିତ ଭାବେ ନିଶା ନିବାରଣ କେନ୍ଦ୍ର ଖୋଲି ସମସ୍ତଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଛନ୍ତି।
ମୋ ନାମ ଶଶାଙ୍କ କୁମାର ଜେନା। ଏଇଟା ଆମେ ନୂଆ ନ୍ୟୁ ସୁରୁଆତ କଲ୍ୟାଣ ସଂସ୍ଥା ନାମରେ ଗୋଟେ ନିଶା ନିବାରଣ କେନ୍ଦ୍ର ରିହେବିଲିଟେସନ୍ ଜଳେଶ୍ୱର ବାସନ୍ତୀ ପଡ଼ିଆ ୟୁନିୟନ ବ୍ୟାଙ୍କ ପଛରେ ଗୋଟେ ଷ୍ଟାର୍ଟ କଲେ ଆଜିଠୁ। ଆମେ ଏଥିରେ ଯେତେ ପ୍ରକାର ନିଶା ଅଛି, ତ ଏଇଠି ସବୁ ତାଙ୍କର ସଲ୍ୟୁସନ୍ ଏଇଠି ସବୁ ବାହାରିବ। ସ୍ପେଶାଲି ଜଳେଶ୍ୱର ମ୍ୟୁନିସିପାଲିଟିରେ ନଥିଲା, ଆଜିଠୁ ଏଟା ଗୋଟେ ସୁରୁଆତ କଲେ। ଆମେ ଆଶା କରୁଛେ ସମସ୍ତର ସହଯୋଗରେ ଏ ସଂସ୍ଥା ଆମ ଜଳେଶ୍ୱର ବାସିନ୍ଦା ପାଇଁ, ଆମ ଦେଶ ପାଇଁ ଟିକେ କିଛି ଏମିତି କାମ କରିଯିବ, ଯେଟା ଆମ ଦେଶର ଉନ୍ନତି, ଆମ ଜଳେଶ୍ୱର ଉନ୍ନତି ହେବ।
ମୁଁ ଦିଲୀପ କୁମାର ସାମନ୍ତ ପପୁ, ନୟୀ ସୁରୁଆତ କଲ୍ୟାଣ ସଂସ୍ଥାର ଟ୍ରଷ୍ଟି ସହିତ ଚେୟାରମ୍ୟାନ୍। ଆକ୍ଚୁଆଲି ନିଶା ନିବାରଣ କେନ୍ଦ୍ର ଏଟା ଟ୍ରଷ୍ଟର ଗୋଟେ ଅଂଶ। ଏହାର କରିବାର ମୂଳ ଲକ୍ଷ୍ୟ ହେଲା ମୂଳ ସ୍ରୋତରୁ ବିଗିଡ଼ି ଯାଇଥିବା ନିଶାସକ୍ତ ପିଲାମାନଙ୍କୁ ସଠିକ୍ ବାଟକୁ ଫେରାଇ ଆଣିବା। ମୁଁ ନିଜେ ଗୋଟେ ଡ୍ରଗ୍ ଆବ୍ୟୁଜର୍ ଥିଲି। ଆଜିକା ଦିନରେ ରିକଭରି କଲା ପରେ ଫ୍ୟାମିଲି ବା ପିଲାଙ୍କ ପେନ୍ ବୁଝିପାରୁଛି। ସେଇ ଜାଗାରୁ ଏ ଟ୍ରଷ୍ଟ ଆମେ ଏମିତି ବି ଟ୍ରଷ୍ଟର ରଖିଛୁ ଯେ ଯଦି କୌଣସି ନିଡି ପିପୁଲ୍ ହୁଏ, ଫାଇନାନ୍ସିଆଲି ସପୋର୍ଟ ନଥାଏ, ତାହେଲେ ଫ୍ରି ଅଫ୍ କଷ୍ଟରେ ବି ଆମେ ତାକୁ ଟ୍ରିଟମେଣ୍ଟ ଦେବୁ।
Bureau report, live Odisha TV.